ଭାଇ, ବଦନାମ ହେବି ତ ଗୋଟେ ଦିନ ବଦନାମ ହେବି, ମରିବି ତ ଗୋଟେ ଦିନ ମରିବି, ସବୁଦିନ ଏମିତି ଚୁପ୍ ରହିପାରିବିନି ନା। ସିଏ ମତେ କନ୍ଧେଇ ନାହାନ୍ତି, ଗୋଟେ ମାନେ ଗୋଟେ କହିବାକୁ ଗଲେ ବାପା ନଥିବା ଝିଅକୁ କନ୍ଧେଇଛନ୍ତି। ସେ ଯୋଉ ମିଛ ସବୁ କହିଛନ୍ତି, ସବୁ ଷ୍ଟୋରି ବନେଇକି କହିଛନ୍ତି, ତାଙ୍କୁ ଟିକେ ବି ଖରାପ ଲାଗିନି? ତାଙ୍କର ବି ନିଜର ଗୋଟେ ଝିଅ ଅଛି, ନିଜର ବି ଗୋଟେ ସ୍ତ୍ରୀ ଅଛି, ତଥାପି ସିଏ ଏତେ କିଛି କହିପାରିଛନ୍ତି, କେମିତି କହିପାରିଲେ?
ଆଲବମ୍ କରିବାର ପ୍ରଲୋଭିତ କରି ରାତି ଶୋଇବା ଉତ୍ସାହିତ କରି ଟଙ୍କା ଦେଇଥିବାର ଅଭିଯୋଗ କରିଥିଲେ ବାବୁ ଜଣକ। ଅନେକ ଥର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଜଣେ ଓଏସ୍ ଅଫିସରଙ୍କ ନାଁରେ ନିକଟ ଅତୀତରେ ଅଭିଯୋଗ ଆସିଥିଲା। ସେଇ ଯିଏ ଅଛନ୍ତି ହିରୋଇନ୍ ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ଘଟଣା ଆଉ ସେ ବାବୁ ଜଣକ କାହିଁକି ଏପରି ଅଭିଯୋଗ ଆଣିଥିଲେ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ ଆସିଥିଲା ଯେ ଆପଣ 4 ଲକ୍ଷ ଟଙ୍କା ନେଇଥିଲେ ଆଉ ଆପଣଙ୍କର କିଛି ବ୍ୟବସାୟ କରିବା ପାଇଁ, ତାର ସତ୍ୟତା ପ୍ରକୃତରେ କ'ଣ?
ମୁଁ କିଛି 4 ଲକ୍ଷ ନେଇନଥିଲି। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି କି ସିଏ 2 ଲକ୍ଷ ସମଥିଙ୍ଗ ଦେଇଥିଲେ କି ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍, ତାଙ୍କ ୱାଇଫ୍ଙ୍କ ନାଁରେ ଯେଉଁଟା ହେଇଛି, ସୁନନ୍ଦା ନାୟକଙ୍କ ନାଁରେ, ସେ ଗୀତ ବି ରିଲିଜ୍ ହେଇସାରିଛି ଗୋଟେ, ଆଉ ଗୋଟେ ଗୀତ ହେଇପାରିନି କିଛି ସେମିତି ସମସ୍ୟା ଯୋଗୁରୁ। କିନ୍ତୁ ସିଏ ମୋତେ କିଛି ପଇସା ଦେଇନଥିଲେ। ସିଏ ସେଇଟା କହୁଛନ୍ତି ପବ୍ଲିକରେ, ତ ସେ ମନରେ ବହୁତ କିଛି କହୁଛନ୍ତି, ଆଉ ଯେଉଁଟା ପାଇଁ ମାନେ ମୁଁ ନିଜେ ବି ମାନେ ରାତିରେ ଶୋଇ ବି ପାରୁନି। ସେ ବହୁତ କିଛି ଖରାପ କରିକି କହିଛନ୍ତି, ମୁଁ ଏଇଆ କରେ, ସେଇଆ କରେ। ଭାଇ, ତମେ ତ ଯଦି ପଇସା ତମର ଦରକାର ଥିଲା, ତମେ ପଇସା ନେବାକୁ ଆସିଥିଲ, ତ ପଇସାଟା ବି ଗୋଟେ ଭଲ ୱେରେ ନେଇ ହେଇଥାନ୍ତା ନା। ମୁଁ ବି ତ ପଇସା ଦେଇଥାନ୍ତି। ଯଦି ମୁଁ ପଇସା ନେଇଛି, ତାହେଲେ ପଇସା ଦେବିନି? ତମେ ପୋଲିସ ପାଖକୁ ନ ଯାଇକି ତମେ ବାରମ୍ବାର ମୋ ଘରକୁ, ମୋ ସେଲୁନକୁ ଏସବୁ ଆସିକି ମୋତେ ଧମକେଇବା, ମୋତେ ଖରାପ ଖରାପ ମେସେଜ କରିବାର ମାନେଟା କ'ଣ? ଯଦି ପଇସା
କ'ଣ ମେସେଜ କରୁଥିଲେ? କ'ଣ ଅଫର? ଯେଉଁ ଟଙ୍କା ଦେଇଥିଲେ, କୋଉଥିପାଇଁ ଦେଇଥିଲେ ସେ ଟଙ୍କା?
ସେଇଟା ଟଙ୍କା ଦେଇଥିଲେ ମାନେ ମୋତେ ସେ ଟଙ୍କା ଦେଇନାହାନ୍ତି, ଗୀତ ପାଇଁ ହିଁ ଟଙ୍କା ଦେଇଥିଲେ। ହଁ, ଗୀତ ପାଇଁ ଇନଭେଷ୍ଟ କରିଥିଲେ, ଗୀତ ରିଲିଜ ବି ହେଇସାରିଛି।
ସେ ଯେଉଁ ଏଫଆଇଆର ଲେଖିଛନ୍ତି ଯେ ଆପଣ ବ୍ୟବସାୟୀ, କାହିଁକି ସେମିତି ଲେଖିଲେ?
ଦେଖନ୍ତୁ, ମୁଁ ଗୋଟେ ବିଜନେସ୍ କରୁଛି, ଅବଭିୟସଲି ଏଇଟା ମୋ ବିଜନେସକୁ ବି ଇଫେକ୍ଟ ପକାଉଛି। ଆଜ୍ଞା ଦେଖନ୍ତୁ, ମୁଁ 2018ରୁ କରିଥିଲି ସେଲୁନ୍। ଆଜ୍ଞା, 2020 ମସିହାରେ ସେ ଆସିକି କହୁଛନ୍ତି କି ମୋ ସେଲୁନ୍ ବିଜନେସ୍। ତାହେଲେ ମୋ ସେଲୁନ୍ ଚାଲୁଥିଲା କେମିତି, ଏବେ ଚାଲୁଛି କେମିତି? ସେ ଯେଉଁ 3 ମାସର ଷ୍ଟୋରି ବନଉଛନ୍ତି, 3-4 ମାସରେ ଆସିକି ସବୁ ସେ ମୋତେ ସାହାଯ୍ୟ କରିଦେଲେ ସବୁ କିଛି। ଏଇଟା ତ ମୋତେ ଇଫେକ୍ଟ ନର୍ମାଲି ଏଇଟା ଗୋଟେ ମାନେ ଆପଣ ଭାବନ୍ତୁ ନିଜେ ଗୋଟେ ମାନେ ଗୋଟେ ଭାବନ୍ତୁ, ଗୋଟେ ଝିଅକୁ ଏଇଟା ପୁରା ମାନେ ଗୋଟେ ମେଣ୍ଟାଲି ହାରାସମେଣ୍ଟ କରାହେଉଛି। ଏଇଟା ଗୋଟେ ମାନେ କହିବାକୁ ଗଲେ ମୋ ଚରିତ୍ର, ମୋ ବିଜନେସ୍ ସବୁ କିଛିକୁ ସେ ମୋତେ ଟ୍ରାପ୍ କରିଛନ୍ତି ଏଥିରେ। ମାନେ ମୋତେ ପୁରା ବଦନାମ କରିଦେବା ପାଇଁ ସେ ସବୁ କିଛି କରିସାରିଲେଣି। ଆଉ ମୁଁ ଦେଖେଇବା ଲାଇକରେ ମୁଁ ନାହିଁ। ମୁଁ ସେଥିପାଇଁ ମିଡ଼ିଆକୁ ଏବେ ଆଭଏଡ଼ କରୁଥିଲି। ମୁଁ ମିଡ଼ିଆ ଏତେ ଦିନ ହେବ ଆସୁନଥିଲି, କାହିଁକିନା ମୁଁ ଚାହୁଁନଥିଲି। ମୁଁ ଏଇ 2-4 ଦିନ ଭିତରେ ମାନେ ପୂର୍ବରୁ ହିଁ ଶୁଣିଛି ସାର୍ କ'ଣ ସସ୍ପେଣ୍ଡ ହେଇଛନ୍ତି। ସାର୍ ଖାଲିରେ ସସ୍ପେଣ୍ଡ ହେଇଗଲେ? କୋଉଥିପାଇଁ ସସ୍ପେଣ୍ଡ ହେଲେ ଆପଣ?
ଆଗରୁ ମଧ୍ୟ ଅଭିଯୋଗ ଅଛି, ଲାଞ୍ଚ ନେବାର ଅଭିଯୋଗ।
ଲାଞ୍ଚ ନେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି। ଦେଖନ୍ତୁ, ଗୋଟେ ଯଦି ଭଦ୍ର ଲୋକ ଯଦି ମୋତେ ସିଏ ପଇସାର ଆଲିଗେସନ ଲଗାଉଛନ୍ତି କି ମୁଁ ଫ୍ରଡ୍ କରିକି ପଇସା ନେଇଛି, ତାର ପ୍ରୁଫ୍ ଦେବେ ନା। ମୋ ଚରିତ୍ର ଉପରେ ସେ କେସ୍ ସାର୍ଟିଫିକେଟ୍ ଦେବେ ମୋତେ? ସିଏ ଗୋଟେ କିଏ କି ମୋତେ ମାନେ ସେ କ'ଣ ଭଗବାନ? ଗୋଟେ ଝିଅକୁ ଇଜିଲି ବଦନାମ କରିବେ ଦୁନିଆ ସାମ୍ନାରେ? ଗୋଟେ ମାନେ ଏତେ ଗୋଟେ ବଢ଼ିଆ ସେ ଗୋଟେ ବନେଇ ଚୁନେଇ କହିଛନ୍ତି, ମନ ଇଚ୍ଛା ଷ୍ଟୋରି କରି କହିଛନ୍ତି। ମାନେ କ'ଣ ମୁଁ ବୁଝିପାରୁନି। ମୋ ଘର ଲୋକ, ମୋ ଫ୍ୟାମିଲି, ମୋର ଫ୍ରେଣ୍ଡ ସର୍କଲ୍, ସେମାନଙ୍କ ଉପରେ କ'ଣ ବିତୁଥିବ, ମୋ ଉପରେ କ'ଣ? ମୁଁ ରାତି ରାତି ଶୋଇ ହିଁ ପାରୁନି। ଷ୍ଟିଲ୍ ଏହା ଭିତରୁ ମୁଁ ବାହାରି ହିଁ ପାରୁନି, ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲିଣି।
ମ୍ୟାଡ଼ାମ୍, ତାଙ୍କ ସହିତ ଯେଉଁ 3-4 ମାସର ସମ୍ପର୍କ, ସେଇ ଭିତରେ କେବେ ସୁରାଗ ପାଇଛନ୍ତି କି ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ପ୍ରଡ୍ୟୁସର ହେବା ପାଇଁ ଟଙ୍କା କୁଆଡ଼ୁ ଆଣୁଥିଲେ?
ଅବଭିୟସଲି ସେ କୁହନ୍ତି ବହୁତ ଲାଞ୍ଚ ନିଅନ୍ତି। ସେ କହିଛନ୍ତି ଲାଞ୍ଚ ନିଅନ୍ତି ବୋଲି। ସେମିତି ପଇସାର ଫଟୋ ବି ପଠେଇଛନ୍ତି, ବଟ୍ ମୁଁ ସେସବୁ ଇଗ୍ନୋର କରେ, ମୋତେ ଇଣ୍ଟରେଷ୍ଟ ହିଁ ନଥିଲା। ସେ ଲାଞ୍ଚ ନିଅନ୍ତି କହିଛନ୍ତି, ପର୍ ଡେ ତାଙ୍କର 1 ଲକ୍ଷ ଟଙ୍କା ଇନକମ୍ ସେ କହିଛନ୍ତି। ଏଇଟା ମୁଁ ଦେଖନ୍ତୁ, ମୁଁ ତ ଭଏସ୍ ରେକର୍ଡ଼ ରଖିନି, ମୁଁ ଆଇଫୋନ୍ ୟୁଜ୍ କରେ, ତ ଭଏସ୍ ରେକର୍ଡ଼ ସିଷ୍ଟମ୍ ନାହିଁ। ଥିଲେ ସବୁ ଜିନିଷ ଆପଣଙ୍କୁ ଦେଖନ୍ତୁ ସତ କେଉଁଟା ମିଛ କେଉଁଟା ଆସିଯାଇଥାନ୍ତା। ଆଉ ଗୋଟେ ଲୋକ ପଇସା ଗୋଟେ ବିନା କାରଣରେ ଭାବନ୍ତୁ, ଗରିବ ତ ଦୁନିଆ ବହୁତ ବହୁତ ଲୋକ ଅଛନ୍ତି ଗରିବ, ଆପଣ ତାଙ୍କୁ ଯାଇକି ମାଗିକି ଗୋଟେ ଟ୍ରାଏ କରୁନାହାନ୍ତି? ଆପଣଙ୍କର ବି ତ ନିଡ୍ ଥିବ ନା ପଇସା। ଆଉ ମୁଁ ଯଦି ଗରିବ, ମୁଁ ନିଜେ ଅଲରେଡ଼ି ଷ୍ଟାଣ୍ଡ କରିଥିଲି ସେଲୁନ୍, ମୋ ପାଖରେ ସବୁ କିଛି ଥିଲା। ଯଦି ବି ତମେ ମୋତେ ଗରିବ କହୁଛ, ଗରିବ ଝିଅକୁ କେମିତି ପଇସା ମାଗୁଛ? ଗରିବ ଝିଅକୁ ଦେଇଦେଇଛ, ମୋ ଭଳିଆ ସେ କେତେ ଝିଅଙ୍କୁ ପଇସା ଦେଇଛନ୍ତି? ତାହେଲେ ତ ବହୁତ ଗରିବ ଝିଅଙ୍କୁ ଦେଇଥିବେ। ସେ ତ ବହୁତ ବଡ଼ ଦୟାଳୁ। ତାଙ୍କ ପାଖକୁ ସବୁ ଗରିବ ଝିଅମାନେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ତାଙ୍କ ପାଖକୁ ସବୁ ଝିଅମାନେ ଯିବା କଥା, ଗରିବ ଝିଅମାନେ। ନା ଖାଲି ଝିଅମାନଙ୍କୁ ଦିଅନ୍ତି ନା ପୁଅମାନଙ୍କୁ ବି ସେ ଦିଅନ୍ତି, ମୁଁ ସେଇଟା ତ କହିପାରିବିନି। ସେ ଝିଅମାନଙ୍କୁ ଦିଅନ୍ତି କି ପୁଅମାନଙ୍କୁ ଦିଅନ୍ତି, ଏଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ। କେତେ ବହୁତ ଅନାଥ ଆମ ଏଇ ଦୁନିଆରେ ବହୁତ ଅନାଥ ଅଛନ୍ତି, ତାଙ୍କ ପାଖକୁ ଟିକେ ନେଇକି ଯାଆନ୍ତୁ।
ଟଙ୍କା ଆପଣଙ୍କୁ ସିଏ ଯଦି ମାନେ ଫିଲ୍ମ ବା ଇନଭେଷ୍ଟ କରିଥିଲେ, ସିଧାସଳଖ ଆପଣଙ୍କୁ ହିଁ ମାଗୁଥିଲେ ଟଙ୍କା? ଟଙ୍କା ବଦଳରେ ଅନ୍ୟ କିଛି କହୁଥିଲେ କି ଅନ୍ୟ କିଛି ଚାହୁଁ?
ହଁ, ବହୁତ କିଛି କହୁଥିଲେ, ଯୋଉଥିପାଇଁ କି ତ ମୁଁ, ଦେଖନ୍ତୁ, ସିଏ ତ ମୋ ନାଁରେ କେସ୍ ଦେଇନଥିଲେ ନା ଆଜି ପର୍ଯ୍ୟନ୍ତ। ସେ ମୋ ନାଁରେ କେସ୍, ମୁଁ 2 ଇୟର୍ସ ଚୁପ୍ ରହିଲି। ଏଇଥିପାଇଁ ଚୁପ୍ ରହିଲି, ମୁଁ ଇଣ୍ଡଷ୍ଟ୍ରି କାମ କରୁଛି ଭାଇ, ମୁଁ ନିଜେ ବିଜନେସ୍ କରୁଛି, ମୋ ଫ୍ୟାମିଲିରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। ସେଦିନ ସେ ଆସିକି ଯୋଉ ସକାଳୁ ଯୋଉ ତମାସାଟା କଲେ, ସକାଳ 8ରେ କିଏ କାହା ଘରକୁ ଆସିବା କଥା କି? ଗୋଟେ ପଇସା ମାଗିବା ପାଇଁ ବିନା ଇନଫର୍ମେସନ, ବିନା କଲ୍, ବିନା ମେସେଜରେ ଆପଣ କାହା ଘରକୁ ପଳେଇବେ? ଆମେ ଶୋଇକି ଉଠିବି ନା ମାନେ କଲ୍ କରିବା। ତାପରେ ସେ ଯୋଉ କହୁଛନ୍ତି ସିକ୍ୟୁରିଟିକୁ ଇନଫର୍ମ କରିକି ଆସିଲେ, ସେ ତ ଆସୁଥିଲେ, ସିକ୍ୟୁରିଟି ମୋର ଅଟକେଇଲା ଯେ କୁଆଡ଼େ ଯାଉଛନ୍ତି। ତାପରେ ସେ କହିଲେ 402 ଯିବି, ପଇସା ପତ୍ର କଥା କହିଲେ। ଫାଷ୍ଟ କାହିଁ ସିକ୍ୟୁରିଟି ସାଇନ୍ କାହିଁ ମାନେ ଏପର୍ଯ୍ୟନ୍ତ ଆପଣ ଆସିକି ମୋ ରେଜିଷ୍ଟର ଖାତା, ଯୋଉମାନେ ବି ମାନେ ଇନକ୍ୱାରି କରୁଛନ୍ତି ଭଲସେ, ରେଜିଷ୍ଟର ଖାତାରେ ସାଇନ୍ ବି ମାନିନାହାନ୍ତି। ବିନା ସାଇନ୍ରେ ସେ କାହିଁ ଆସିଛନ୍ତି ମୋର ଘରକୁ? ତାହେଲେ ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ। ଆଉ ଯଦି ସେ ଠିକ ଉଦ୍ଦେଶ୍ୟରେ ଆସିଥିଲେ, ତାହେଲେ ମୋ ଘରେ ପୁଅ ପିଲାର ଭଏସ, ମୋ ଭାଇ ମାନେ ମ୍ୟାକ୍ସିମମ୍ ଟାଇମ୍ ରୁହେନି, ସେ 15 ଦିନ ଏଇଠି ରୁହେ, 15 ଦିନ ଭଦ୍ରକରେ ରୁହେ, ତ ଭାଇର ଭଏସ ଶୁଣିକି ସେ ପଳେଇଲେ କ'ଣ ପାଇଁ? ଯଦି ପଇସା ମାଗିବାକୁ ଆସିଥିଲେ ତ ପଇସା ମାଗିକି ଯାଇଥାନ୍ତେ ନା। ପୁଣି ସେକେଣ୍ଡ ଟାଇମ୍ ସେ କାହିଁ ଆସିଲେ? ଆଉ ସିଏ ଯୋଉ ଷ୍ଟୋରି କହୁଛନ୍ତି ଆମେ ତାଙ୍କୁ ବାନ୍ଧି ଦେଇଛୁ, ମାରିଛୁ, ପିଟିଛୁ, ଭାଇ, ସିଏ ଯୋଉ ଫଟୋ ଭାଇରାଲ ହଉଥିଲା ସେଦିନର, ଏମିତି ବସିଥିଲେ, ଏଇ ସେମ୍ ସୋଫାର ସେପଟ ସାଇଡ୍ରେ ବସିଥିଲେ। ବାବୁଙ୍କ ହାତରେ ଫୋନ୍ ଅଛି, ଆମେ ଫୋନ୍ ଛଡ଼େଇ ନେଲୁ। ଯଦି ଆମେ ତମକୁ ଟର୍ଚର କଲୁ, ତୁମେ ଏଠି ଚିଲେଇଥିଲେ ବା, ଏଇଟା ଆପାର୍ଟମେଣ୍ଟ, ଏଠୁ ଏବେ ଯୋଉ ମୁଁ କଥା ହଉଛି ସେପଟକୁ ଶୁଭୁଥିବ, ତ ସେ କାହିଁକି ପାଟି କଲେନି? ଆଉ ମିଛ ଆଲିଗେସନ ଲଗାଉଛନ୍ତି। ଯେତେବେଳେ ମୁଁ ଗଲି, ସେମାନେ ଥାନାର ଦ୍ୱାରସ୍ଥ ହେଲି, ମୁଁ ଏତେ ସହିପାରିବିନି। ସବୁବେଳେ କିଏ ଟର୍ଚର ସହିବ ଭାଇ? ବଦନାମ ହେବି ତ ଗୋଟେ ଦିନ ବଦନାମ ହେବି, ମରିବି ତ ଗୋଟେ ଦିନ ମରିବି, ସବୁଦିନ ଏମିତି ଚୁପ୍ ରହିପାରିବିନି ନା। ଆଉ ଗୋଟେ କଥା ମୁଁ କହୁଛି, ସେ ପଇସା ଦେଇଛନ୍ତି, ପଇସା ଦେଇଛନ୍ତି, ପଇସା ଦେଇଛନ୍ତି, ତା ତ କିଛି ପ୍ରୁଫ୍ ଥିବ ନା। ବିନା ପ୍ରୁଫ୍ରେ କ'ଣ କିଏ କାହାକୁ ପଇସା ଦେଇଥିବ କି? ଆଉ ପଇସା କୋଉ କାରଣରୁ ଦେଇଛନ୍ତି କ'ଣ, ସେଇଟା ତ ଇନକ୍ୱାରି ହବ ନା, ବୁଝିପାରିଲେ?
ଆଜ୍ଞା, କଥା ଆସୁଛି ଯେ ସେ ପ୍ରଡ୍ୟୁସର ନାଁରେ ଅନେକ ଯୁବତୀଙ୍କ ସହିତ ଏଭଳିଆ କରିଛନ୍ତି। ଆପଣଙ୍କ ସୁରାଗ କିଛି ପାଇଛନ୍ତି କି ଏତେ ଦିନ କାର୍ଯ୍ୟ କରିବା ଭିତରେ?
ମୁଁ ବହୁତ ଜଣ ଶୁଣିଛି ତାଙ୍କର, ସେ ବହୁତ ମାନେ ସେ ନିଜକୁ ଭାବନ୍ତି ଗୋଟେ ହିରୋ, ନିଜେ ହିରୋ ହବା ପାଇଁ ସେ 23 ଲାକ୍ସ ଇନଭେଷ୍ଟମେଣ୍ଟ କରିଛନ୍ତି ନିଜେ ହିରୋ ହେବେ ବୋଲି। ତ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୋତେ ଗୋଟେ କଥା କୁହନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଏତେ ପଇସା ଆଣୁଛନ୍ତି କୋଉଠୁ? ଏଇ ଯେଉଁ ଫିଲ୍ମ, ତାପରେ ଆଉ କାହାକୁ ଆଲବମ୍ କରିବା ପାଇଁ, ଆଉ କାହାକୁ ଫିଲ୍ମ କରିବା ପାଇଁ, ଏସବୁ ସଂସ୍ଥାରେ ଦେଇଛନ୍ତି। ଆଉ କିଛି ଦିନ ପରେ ବି ମୋ ପାଖକୁ ଗୋଟେ ଆସିଥିଲା, ଗୋଟେ ରିପୋର୍ଟର ଭାଇମାନେ ପଠେଇଥିଲେ, ସେମିତି ଚନ୍ଦ୍ରଶେଖରପୁର ଥାନାରେ ଜଣଙ୍କ ନାଁରେ, ହଁ, ଯାହା ବି what ever, ମୁଁ କାହା ନାଁ ବି ନେବାକୁ ଚାହୁଁନି, ଆପଣମାନେ ନେଇପାରିବେ। ସେଇଟା ବି ଇନକ୍ୱାରି କରାଯାଉ ଆଜ୍ଞା। ସେ ଯେମିତି ମୋ ନାଁରେ ଲଗେଇଛନ୍ତି, ସେମିତି 10 ଲକ୍ଷ ଦେଇଛନ୍ତି, ଏଠି ତ ମୋତେ 2 ଲକ୍ଷ ସମଥିଙ୍ଗ ଦେଇଛନ୍ତି, ଦେଇକି ବି ମୋତେ ପୁରା ମାର୍କେଟରେ ଗୋଟେ ମାନେ ମୋ କ୍ୟାରେକ୍ଟର, ମୋ ବିଜନେସ୍, ମୋର ସବୁ କିଛି ସେ ନଷ୍ଟ କରିଦେଇଛନ୍ତି। କହିବାକୁ ଗଲେ ମାନେ ଆଜିକା ଡେଟ୍ରେ ମୁଁ ମାନେ ଯାହା 29 ଏଜ୍ରେ ମୋର ଯେତିକି ଇମେଜ୍ କମେଇଥିଲି, ସେ ପୁରା ସବୁଆଡ଼େ ମାନେ ମୋ ପାଖରେ ଇଭେନ୍ ମୋ ଟାଇମ୍ ଆସିଲେ କଲ୍ ରେକର୍ଡ଼ ବି ଶୁଣେଇବି। ଯିଏ ବି ତାଙ୍କୁ ରିପୋର୍ଟର ଫୋନ୍ କରୁ କି ଯିଏ ଫୋନ୍ କରୁ, ସେ ପୁରା କହୁଛନ୍ତି ସେ ଗୋଟେ ପ୍ରଷ୍ଟିଚ୍ୟୁଟ୍, ମାନେ ସେଟା ଓଡ଼ିଆରେ ସେ କହୁଛନ୍ତି, ମୁଁ କହିପାରିବିନି। ମୋ ନାଁରେ ପୁରା ଗନ୍ଦି ଗନ୍ଦି କଥା କହୁଛନ୍ତି। ଯଦି ମୁଁ ତମକୁ ଟ୍ରାପ୍ କରିଥିଲି, ତମେ କହୁଛ ସେଠି ହନି ଟ୍ରାପ୍ ମାନେ ବି ମୁଁ କିଛି ଜାଣିନି, ମୁଁ ଆସିକି ପରେ ବୁଝିଲି ହନି ଟ୍ରାପ୍ କ'ଣ। ଯଦି ମୁଁ ସବୁ ଟ୍ରାପ୍ କରିଥିଲି, ସବୁ କିଛି କରିଥିଲି, ଆଜି ପର୍ଯ୍ୟନ୍ତ ତମେ ଚୁପ୍ କାହିଁକି ଥିଲ? ଆଉ ମୁଁ ପୋଲିସ ଷ୍ଟେସନ ଗଲା ପରେ ତମ ମୁହଁ ଖୋଲିଲା। କୋଉ ଝିଅ ଗୋଟେ, ଭାଇ ଆପଣ କୁହନ୍ତୁ, ଆପଣ ଗୋଟେ ଘରରେ ବି ଆପଣଙ୍କର ଝିଅ ଥିବ, ଭାଇ ଭଉଣୀ ବି ଥିବ, ଆପଣ ଚାହିଁବେ କି କେବେ କୋଉ ଝିଅର ଇଜ୍ଜତଟା ବାହାରେ ଯାଇକି ପକେଇବା ପାଇଁ? ସେଥିପାଇଁ ମୁଁ ଆଜି ଚୁପ୍ ଥିଲି। ଆଉ ଏଇଭଳିଆ ଲୋକ ଉପରେ ଯଦି ଆକ୍ସନ୍ ନିଆ ବି ନ ଯାଉଛି, ତାହେଲେ ଭଗବାନ ସବୁ ଦେଖୁଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ ହେଉଛନ୍ତି ଭଗବାନ। ତାଙ୍କ ହିସାବରେ ଯିଏ ଯେତେ ପଇସା ପାୱାର, ସେ ବହୁତ ପଇସା ପାୱାର ଦେଖାଉଛନ୍ତି because of ଲାଞ୍ଚ ପଇସା ନେଉଛନ୍ତି। ମୁଁ ତ ତାଙ୍କ ଚରିତ୍ର ଉପରେ କହିନି, ଆଉ ମୁଁ ତାଙ୍କ ଚରିତ୍ର ଭିତରେ କାଫି ଜାଣିଛି। ଗୋଟେ ଲୋକକୁ ମୁଁ ଯଦି 3 ମାସ, 3 ମନ୍ଥ ଭିତରେ ଆଭଏଡ଼ କରିବା, 4 ମନ୍ଥ ଭିତରେ ଷ୍ଟାର୍ଟ କଲି, because of କିଛି ରିଜନ୍ ଥିବ। ମେ ବି ସେ ଲୋକର ଚରିତ୍ର ମୋତେ ଭଲ ଲାଗିଲାନି। ମେ ବି ଦେଖନ୍ତୁ, ସିଏ ଯଦି ଗୀତ ତାଙ୍କର ଏଇ ମୋଟିଭରେ ଇଏ କରିବାର ଥିଲା, ତାଙ୍କ ଷ୍ଟାର୍ଟିଂରୁ ସେ କହିଲେନି। ଆଉ ମୋ ପାଖରେ ମେସେଜ ବି ଅଛି ତାଙ୍କର, ଯେଉଁଟାକି ସିଏ ମୋତେ ପଠେଇଛନ୍ତି, ଲାଇକ୍ ଲେଖିଛନ୍ତି ବି, ମୁଁ ତୋତେ ଗୋଟେ ଅଫର୍ ଦେଉଛି।
ମ୍ୟାଡ଼ାମ, ନିଶ୍ଚିତ ଭାବେ ଆମେ ସେଟା ତ ଦେଖିବା। ଆପଣଙ୍କ ବ୍ୟବସାୟୀକୁ କୋଉଠି ନା କୋଉଠି ଗୋଟେ ତଳକୁ ପକାଇବା ପାଇଁ, ଆପଣଙ୍କୁ ଇଜ୍ଜତକୁ ନିଲାମ କରିବା ପାଇଁ ଏମିତି ଗୋଟେ ଯୋଜନା କରିଥିଲେ ଭାବୁଛନ୍ତି ଆପଣ?
ଅବଭିୟସଲି ମୁଁ ଜାଣିଛି ମୁଁ କ'ଣ ଫେସ୍ କରୁଛି, କାହାକୁ ବି କହିପାରିବିନି। ଗୋଟେ ଝିଅକୁ ତମେ ବଦନାମ ଏଇ ହିସାବରେ କରିପାରିବ? ତମକୁ ପଇସା ଦରକାର ଥିଲା, ତମେ ପଇସା ପାଇଁ ମୋ ନାଁରେ କହିଥାନ୍ତ। ଯଦି ମୁଁ ତମ ସହିତ ଫ୍ରଡ୍ କରିଛି, ତମେ ତାର କାଫି ପ୍ରୁଫ୍ ଦେଇଥାନ୍ତ, ମୁଁ ତମକୁ ପଇସା ବି ଦେଇଥାନ୍ତି। ଆଜିକା ଡେଟ୍ ମୁଁ ମିଡ଼ିଆ ସାମ୍ନାରେ କହୁଛି, ତମେ ଗୋଟେ ଝିଅର ଚରିତ୍ର, ଦୁନିଆ ସାରା ଲୋକ କ'ଣ ମୋତେ ଚିହ୍ନିଛନ୍ତି ନା ମୋତେ ଜାଣିଛନ୍ତି?
ଲୋକ ମୋତେ କୋଉ ଆଖିରେ ଦେଖୁଥିବେ? ଆଜିକା ଡେଟ୍ରେ ତମେ ପୁଅ ଯାହା ବି କରୁ, ଝିଅ ଯଦି ଟିକିଏ କିଛି କରିଦଉଛି, ଝିଅଟାକୁ ବହୁତ ତଳକୁ। ଆଜିକା ଡେଟ୍ରେ ଯୋଉ ଯୋଉ ସବୁ କେସ୍ ହଉଛି, ସେଇ କେସ୍ ପରେ ଝିଅମାନେ ବହୁତ ତଳେ ଅଛନ୍ତି। ଲୋକ ଭଲ ଫ୍ୟାମିଲିର ଘରର ଝିଅମାନଙ୍କୁ ବି ଖରାପ ଇଣ୍ଟେନସନରେ ଦେଖୁଛନ୍ତି। ଆଉ ମୋ ଉପରେ କ'ଣ ବିତୁଛି ସେଇଟା ମୋଠୁ ଅଧିକା କେହି କହିପାରିବେନି। ଆଉ ଏଇଟା ଯଦି ମୁଁ କହିବି, ଯଦି ତାଙ୍କୁ ସସ୍ପେଣ୍ଡ ବି କରାହେଇଛି, ମାନେ ସେଇଟା କିଛି ତାଙ୍କ ପାଇଁ ଟୋଟାଲି ତାଙ୍କୁ ଚାକିରିରୁ ବାହାର କରିଦିଆଯାଉ। ଯଦି ଗୋଟେ ଲୋକ ପାଖରେ ପଇସା ରହିବ, ସେ ସବୁ ପାୱାର ଦେଖେଇବ। ଦେଖନ୍ତୁ, ଆମେ ଗୋଟେ ନର୍ମାଲ ପିପଲ, ସେ କେବେ ଗୋଟେ ପାୱାର ଦେଖେଇ ପାରିବ କି ଯଦି ତା ପାଖରେ ପଇସା ନଥିବ?
କଥା ଉଠୁଛି ଯେ ପୋଲିସ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି ଯେ ଆପଣ ନ୍ୟାୟ ପାଇବେ ବୋଲି?
ଦେଖନ୍ତୁ, ପୋଲିସ ଆଇନ ଉପରେ ବିଶ୍ୱାସ କଥା ସେଇଟା ମୁଁ କହିପାରିବିନି, ମୁଁ ଜାଣିନି। କିନ୍ତୁ ଭଗବାନଙ୍କ ଉପରେ ମୁଁ ବିଶ୍ୱାସ ଅଛି। ଯଦି ଏଇ କେସ୍ରେ ବି ସିଏ ଯଦି ବି ମାନେ ଏଇଠୁ ବି ବାହାରି ଯାଆନ୍ତି, ମାନେ ସିଏ ମୋତେ କନ୍ଧେଇ ନାହାନ୍ତି, ଗୋଟେ ମାନେ ଗୋଟେ କହିବାକୁ ଗଲେ ବାପା ନଥିବା ଝିଅକୁ କନ୍ଧେଇଛନ୍ତି। ସେ ଯୋଉ ମିଛ ସବୁ କହିଛନ୍ତି, ସବୁ ଷ୍ଟୋରି ବନେଇକି କହିଛନ୍ତି, ତାଙ୍କୁ ଟିକେ ବି ଖରାପ ଲାଗିନି? ତାଙ୍କର ବି ନିଜର ଗୋଟେ ଝିଅ ଅଛି, ନିଜର ବି ଗୋଟେ ସ୍ତ୍ରୀ ଅଛି, ତଥାପି ସିଏ ଏତେ କିଛି କହିପାରିଛନ୍ତି। କେମିତି କହିପାରିଲେ? ଆମେ ଯଦି ଗୋଟେ ଜାଣି ବି ଥିବା ସେ ଝିଅଟା ଖରାପ କି ସେ ପୁଅଟା ଖରାପ, ଆମେ ତା ପଛରେ କହୁଥିବା, ତା ସାମ୍ନାରେ ବି କହିବାକୁ ଆମକୁ ଖରାପ ଲାଗିବ। ସେ ଯଦି ମୋତେ ଏତେ ଖରାପ କରି କେମିତି କହିପାରିଲେ? ମାନେ ସେ ତ ତାହେଲେ କାହାକୁ ବି ଡରୁନାହାନ୍ତି। ମାନେ ପବ୍ଲିକକୁ ନା ଡର, ନା ତାଙ୍କର ଜବକୁ ଡର, ନା ସରକାରକୁ ଡର, ନା କାହାକୁ ଡରୁନାହାନ୍ତି ସେ ଲୋକ ତ। ମାନେ ମୁଁ କହୁଛି, ସେ ଭଗବାନ ତାଙ୍କୁ କୋଉ ଧାତୁରେ ଗଢ଼େଇଛନ୍ତି? ସେ ତ ନିଜେ ବି ଗୋଟେ ନାରୀଠୁ ଜନ୍ମ ହେଇଥିବେ ନା। ମୁଁ ଯଦି ଏତେ ଖରାପ, ତାହେଲେ ତମେ ମତେ ନେଇ କାହିଁ ଗୀତ କରୁଥିଲ? ଆଉ ପଇସାଟା କ'ଣ ମୁଁ ତାଙ୍କ ପକେଟରୁ ହାତ ପୁରେଇକି ନେଇ ଆସିଲି?
ଏମିତି କେତେ ଝିଅଙ୍କ ସହିତ, କେତେ ଯୁବତୀଙ୍କ ସହିତ ସେ ଖେଳିଛନ୍ତି ଆପଣ ଜାଣିବା?
ବହୁ ଝିଅଙ୍କ ସହିତ ହେଇଥିବ। ସେ ଝିଅମାନେ ସାମ୍ନାକୁ ଆସୁନାହାନ୍ତି ଏଇଥିପାଇଁ ତାଙ୍କ ସେମାନେ ବହୁତ ପଇସା ପତ୍ର ଖାଇଥିବେ। ମୋ ଜାଣିବାରେ ବହୁତ ଝିଅ ଅଛନ୍ତି ପଇସା ଖାଇଛନ୍ତି। ଆଉ ମୁଁ ମାତ୍ର 3 ମନ୍ଥରୁ 4 ମନ୍ଥ କଣ୍ଟାକ୍ଟରେ ଥିଲି। ଭାଇ ମୋ ପାଇଁ ଯେତିକି କରିଥିଲେ, ମୁଁ ସେଇଟା ମାନେ ମୁଁ ପୁରା ଏକ୍ସପୋଜ କରୁଛି, ଯୋଉଟାକି ସତ ସତ ସତଟା କେବେ ଲୁଚିକି ରୁହେନି।
କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ଅପେକ୍ଷା କରିଛି କ'ଣ ହଉଛି, ମାନେ ଭଗବାନ କ'ଣ କରୁଛନ୍ତି। ଦେଖନ୍ତୁ, ସେ ସସ୍ପେଣ୍ଡ ହେଇଯିବା ତାଙ୍କର ମାନେ ଏସବୁ କିଛି ବଡ଼ ଜିନିଷ ନୁହଁ। ସେ ଆଗରୁ ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଛନ୍ତି। ଆପଣମାନେ ତାଙ୍କର 2021 ମସିହାରେ ଗୋଟେ ଭାଇରାଲ ହେଉଥିବ ଭିଡ଼ିଓ, ଆପଣମାନେ ଦେଖିପାରିବେ ସେଇଟା। ମାନେ ସେ ଅଲରେଡ଼ି ସସ୍ପେଣ୍ଡ ହେଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଥିଲେ ଯିଏ ଅଭିନେତ୍ରୀ ପ୍ରିୟଙ୍କା, ଯିଏକି କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ଆଉ ସେଇ ଜଗେଶ୍ୱର ନାୟକଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯାହାଙ୍କ ନାଁରେ ପୂର୍ବରୁ ଲାଞ୍ଚ କାରବାରର ଅଭିଯୋଗ ଆସିଥିଲା। ଆଉ ବର୍ତ୍ତମାନ ଯାହା ଶୁଣା ମିଳୁଛି, ଯାହା ସିଏ କହିଛନ୍ତି, ତାକୁ ସସ୍ପେଣ୍ଡ କରାଯାଇଛି। ଆଉ ଏତିକିରେ ସେ ସନ୍ତୁଷ୍ଟ ନୁହନ୍ତି, ସିଧାସଳଖ ଦାବି କରିଛନ୍ତି ଚାକିରିରୁ ବରଖାସ୍ତ କରିବା ପାଇଁ। ତ ଆଗାମୀ ସମୟରେ ପ୍ରଶାସନ କ'ଣ ନ୍ୟାୟ ଦେଉଛି ତା ଉପରେ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ସେଟା ମୋତେ।